Friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଗାଧେଇକି ଆସିସାରିଲିଣି ଆଉ ପୂଜା ବି କରିସାରିଲିଣି। ତ ଏବେ ଯିବି ନାସ୍ତା ଖାଇବି। ତ ଏପଟରେ ସବୁ ମୋର ପୂଜା ସରିଛି। ଆଉ ଏବେ ଟିକେ ଫ୍ରେଣ୍ଡସ୍ ଖରା ଦେଖେଇଛି। ଓକେ, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇ ଦେଇକି କପଡ଼ା ପୁରା 2 ବାଲ୍ଟି କପଡ଼ା ଅଛି, ତ ତାକୁ ଯାଇକି ଛାତ ଉପରେ ଶୁଖେଇକି ଆସିବି। ତ ଶୁଖେଇକି ଆସିସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ସେଠି ମୋର ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଆଜି ତରକାରୀ, ଆଜି ଗାଁରୁ ଆସିଥିଲା ଯେଉଁ ପୋଇ ଆଳୁ ମିକ୍ସ ତରକାରୀ ଗୋଟେ କରିଦେଇଛି। ଆଉ ଯେହେତୁ ଭାଇର ବି ସିଫ୍ଟ ଅଛି, ତ ମୁଁ ଭାବି ତ ଏକାଥରେ ସବୁ ରୋଷେଇ କରିଦେବି, କାହିଁକିନା ପିଲାମାନେ ବି ଘରେ ଅଛନ୍ତି, ତ ମାନେ ବଦମାସି ବି ହେବେ, ତ ତାଙ୍କୁ ବି ଦେଖିବାକୁ ପଡ଼ିବ। ତ ସକାଳୁ ରୋଷେଇ କାମଟା ସରିଗଲେ ନା ଫ୍ରେଣ୍ଡସ୍, ପୁରା ଦେଲେ ଦିନ ସାରା ପୁରା ଫ୍ରି। ତ ଏପଟେ ଦେଖନ୍ତୁ, ଗାଁରୁ ଥରେ ଯାଇକି ଆସିଲା ପରେ କେତେ ସବୁ ଜିନିଷପତ୍ର ହେଇଯାଏ। ଏପଟରେ ବୋଉ ଦେଇଛନ୍ତି ଦେଖ ସବୁ ମୁଢ଼ି, ଚାଉଳ ଭଜା, ପରିବା, ଆହୁରି କ'ଣ କ'ଣ। ସେଇଟା ମୁଁ ଫ୍ରେଣ୍ଡସ୍ ଗୋଟେ ଲଙ୍ଗ ଲଙ୍ଗ ଭିଡ଼ିଓଟା ଆଣିବି, ମୁଁ ସେଇଥିରେ ହେଉଛି ଆପଣମାନଙ୍କୁ ଦେଖେଇବି ଯେ ଗାଁରୁ ବୋଉ କ'ଣ କ'ଣ ଦେଇଛନ୍ତି। ତ ମୋ ଭାଇ ଯାଇଥିଲେ, ତ ଭାଇଙ୍କର କାମ ଥିଲା ବୋଲି ଭାଇ ଯାଇଥିଲା। ତ ଯାହା ଯେତିକି ପାରିଛନ୍ତି ବୋଉ ସବୁ ଗୋଟେ ବସ୍ତାରେ ପୁରା ଭର୍ତ୍ତି କରିକି ଦେଇ ଦେଇଛନ୍ତି। ଆଉ ଏଠି ରହିଲା ଗାଁ ପୋଇ, ସବୁ ମିକ୍ସ ପକେଇକି ତରକାରୀ ଗୋଟେ କରିଦେଉଛି। ତା ଆଖିରୁ ଖାଲି ପାଣି ବହୁଛି। ଏବେ ଚାହିଁବନି ବାପା। ହଉ, ଟିକେ ଆଖି ବନ୍ଦ କରିକି ଆଉ ଟିକେ ଶୋଇଥାଅ ହେଲା। କ'ଣ ପାଠ? ସେ ପତ୍ର ଗୁଡ଼ା ବାହାରିଗଲାଣି ଦେଖ ତାର ବିନ୍ସ ଗଛର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଯେଉଁ ଗଛ ଲଗେଇଥିଲେ, ଭେଣ୍ଡି ଗଛର ତ ବାହାରିନି, ଭେଣ୍ଡି ଗଛ ବାହାରିନି, କିନ୍ତୁ ମୋ ବିନ୍ସ ଗଛ ବାହାରି ଯାଇଛି। ଏଠି ରହିଲା ବିନ୍ସ ଗଛ, ଦୁଇ ପଟ ସାଇଡ଼୍ରେ ଲଗେଇଥିଲେ, ଦୁଇ ପଟ ସାଇଡ଼୍ରେ ବାହାରି ଯାଇଛି। ଏ ବିନ୍ସ ତା ମଞ୍ଜି ଗୁଡ଼ା ଦି ଫାଳ ହେଇଗଲାକୁ ତେନ୍ତୁଳି ମଞ୍ଜି ଭଳିଆ ଦେଖାଯାଉଛି ନା? ତ ଫ୍ରେଣ୍ଡ ଦେଖନ୍ତୁ, ଦେବ ବାପାର ଆଖିର ଅବସ୍ଥା କ'ଣ ହେଇଛି। କାଲି ସ୍କୁଲରୁ ଆସିଲା ପାଖରୁ ଆଖିରୁ ପୁରା ତାର ପାଣି ବହୁଛି ହେଲା। ତ କ'ଣ ହେଇଥିଲା ନା, ସ୍କୁଲରେ ହେଉଛି ପିଲାମାନେ ମାଡ଼ ଗଣ୍ଡଗୋଳ ଲାଗିକି ଆଗେ ହେଉଛି ଗୋଟେ ପିଲା ଦେବ ବାପାର କପି ହେଉଛି ମାଗିଲେ, କିନ୍ତୁ ଇଏ ଦେଲାନି। କହିଲା ଏକ୍ଜାମ୍ ଆସୁଛି ମୋର, ହାଫ୍ ଇୟର୍ଲି ଏକ୍ଜାମ୍, ତ ମୁଁ କପି ଦେବିନି। ତାପରେ ବାପା ଦେଖି ଆଖି ଦେଖେଇ ଦିଅ। ଆଖିର ପୁରା ଏଇ ଆଖିଟା ଦେଖୁନାହାନ୍ତି, ପୁରା ରେଡ଼୍ ରେଡ଼୍ କେମିତି ହେଇଯାଇଛି। ସେ କ'ଣ ହେଇଛି ନା, ସେ ଯେଉଁ ଆମର ଚଖଡ଼ିର ତାର ଯେଉଁ ଡଷ୍ଟ, ମୁଁ ଧରିଛି ରୁକ, ଚଖଡ଼ିର ଯେଉଁ ଡଷ୍ଟ ହେଉଛି ସେଟା ହେଉଛି ଟିଚର୍ ହେଉଛି ବ୍ଲାକ୍ ବୋର୍ଡ଼ରେ ଲେଖିକି ଯାଇଛନ୍ତି। ତାପରେ ପିଲାଟା କ'ଣ କରିଛି, ସେ ଯେଉଁ ଚଖଡ଼ିକି ସବୁ ମାନେ ହାତରେ ଏମିତି ଲିଭେଇ ଦେଇଛି। ଲିଭେଇଲା ପରେ ହାତଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି।
ତାପରେ ମୁଁ ଇଏ ପୁରା ଏ ରଙ୍ଗ କରିକି ପୁରା ଏ ରଙ୍ଗ କରିଦେଲା ପୁରା।
ହଁ, ସେ ପିଲା କ'ଣ କରିଛି ତାପରେ
ସେତେବେଳେ ମୋର ବ୍ୟାଗ୍ ବି ଥିଲା ନା, ମତେ ଜଣା ପଡ଼ିଲାନି, ସେ ଏକା ଆସିକି ଏ ରଙ୍ଗ କରିଦେଲା।
ହଁ, ତ ସେ ଯେଉଁ ଚଖଡ଼ି ଯେଉଁ ଲାଗିଥିଲା ହାତରେ, ସେ ମେଞ୍ଚେ ଯାକ ଚଖଡ଼ି ଲାଗିଥିଲା।
ତାପରେ ଗୋଟେ ମତେ ପୁରା ଅନ୍ଧାର ଦିଶିଲା, ତାପରେ ଆଖିରୁ ଖାଲି ପାଣି ବାହାରିଥିଲା। ଦେଇକି ହଉଛୁ ଗୋଟେ କପଡ଼ା ନେଲି, ତାକୁ ଟିକେ ଗରମ କରିନି ଫୁଙ୍କି ଫୁଙ୍କି, ତାପରେ ତାକୁ ମୋ ଆଖିରୁ ଟିକେ କଲାକୁ ଟିକେ ଭଲ ଲାଗିଲା, ଫେର ପାଣି ବାହାରୁଛି ଖାଲି।
ତାପରେ ହେଉଛି ସେ ଯେଉଁ ଚଖଡ଼ିର ସବୁ ଯେତେ ସବୁ ଡଷ୍ଟ ମାନେ ଏମିତି ଆଣିକି ଆଖି ଉପରେ ଏମିତି ଦେଇଦେଲା। ଆଖିରେ ଦେଇଦେଲା ବେଳକୁ ଆଖି ପୁରା ତାର ଡଷ୍ଟ ପୁରା ହେଇଯାଇଥିଲା।
ସେତେବେଳେ ଛୁଟି ଟାଇମ୍ ବି ହେଲାଣି। ତାପରେ ତା ଦିଦିକୁ ଯାଇ କହିଲା, ଦିଦି ଦିଦି, ଏମିତି ମୋ ଆଖିରେ ହେଉଛି ଡଷ୍ଟ ପଡ଼ିଯାଇଛି, ମୋ ଆଖି ବହୁତ ଜୋର ପେନ୍ ହେଉଛି। ତ ତା ଦିଦି ସେଠି ହେଉଛି ପାଣି ନେଇକି ଆଖିଟାକୁ ପୁରା ଧୋଇଦେଲେ। ହଁ, ଧୋଇଦେଲା ବେଳକୁ ତାପରେ ଟିକେ ଯାହା ଯେମିତି ଦେଖିକି ଆସିଲା। ଆସିଲା ପରେ ହେଉଛି ଦେଖି ଗାଡ଼ିରେ ଯେଉଁ ବସିଥିଲା, ମୁଁ ଦେଖୁଛି ଗାଡ଼ିରେ ପିଲାଟା ଆସିଲା, କାନ୍ଦୁଛି କ'ଣ ପାଇଁ। ସେ ଯେଉଁଦିନ ବି ସ୍କୁଲ ହେଉଛି ଯାଇଥାନ୍ତି, ମୋତେ ଚିନ୍ତା ଥାଏ ସ୍କୁଲର। ଡେଲି ନା ଡେଲି ଗୋଟେ ନା କିଛି ବି ହେଇଥିବ। କେଉଁଦିନ ହାତ କାଟି ଯାଇଥିବ, କେଉଁଦିନ ବ୍ୟାଗ୍ ଛିଣ୍ଡି ଯାଇଥିବ। ଏଇ ତ ହାତ କାଟିଥିଲା ପୁଣି। ତାପରେ ହେଉଛି ପଚାରିଲି ବୋଲି କ'ଣ ହେଲା ଦେବା ପାଇଁ ନା ଏମିତି ଏମିତି କଥା। ତାପରେ ଆସିକି ଛୁଆ ତ ଘରେ ପୁରା କାନ୍ଦୁଛି। ଆଉ ମୁଁ ୟାଙ୍କୁ ଫୋନ୍ କଲି। ଫୋନ୍ କଲାକୁ ସେ ଡ୍ୟୁଟିରେ ଥିଲେ। ଡ୍ୟୁଟିରୁ ଆସିଲେ। ଆସିକି ଦେଇକି ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର ତାପରେ ମେଡ଼ିସିନ ଦେଲେ ଆଉ I drop ଦେଇଛନ୍ତି। I drop ପକାଇଲା ପରେ ପେନ୍ ତ କମିଛି, ହେଲେ ଆଖିରୁ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯାକ ବାହାରୁଛି। ଆଜି ସକାଳ ପୁରା ଶୋଇକି ଉଠିଲା ବେଳକୁ ପୁରା ଆଖି ପୁରା ଏମିତି ଖୋଲି ପାରୁନି, ପୁରା ଆଖି ପୁରା ଏମିତି ଜଏଣ୍ଟ ହେଇଗଲା ଭଳିଆ ଯାଇଛି। ତାପରେ ତାକୁ ଓଦା କପଡ଼ା କରିକି ଧୀରେ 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 ଆଖି ଖୋଲିଲା ବେଳକୁ ଆଖିଟା ହେଉଛି ଠିକ୍ ହେଲା। ଏ ପିଲାମାନେ ସ୍କୁଲ ଯିବେ ମାନେ ନିହାତି ଗୋଟେ କିଛି ନା କିଛି କାରନାମା କରିକି ଆସିବେ ଡେଲି ନା ଡେଲି। ସେଥିପାଇଁ ନା ସ୍କୁଲ ଗଲେ ମୋତେ ବେଶୀ ଚିନ୍ତା। ଆଉ ଘରେ ରହିଲେ ବଦମାସି ହେବେ ଏମିତି। ପିଲାମାନେ ବି ଏତେ ବଦମାସ, ସେଇ ଯେଉଁ ପେନସିଲ୍କୁ ହେଉଛି ପୁରା ବାରେଇ ଦେବେ ପୁରା ପତଲା କରିକି, ତାପରେ ହେଉଛି ଗୋଡ଼ରେ ହାତରେ କେଉଁଠି ଫୁଡ଼େଇ ଦେବେ। ଟିଚର୍ମାନଙ୍କୁ କହିଲାକୁ ଟିଚର୍ମାନେ ବି କ'ଣ କରିବେ? ପିଲାମାନେ ତ ଛୋଟ ଛୋଟ ପିଲାମାନେ କେଉଁଠି କ'ଣ କରୁଛନ୍ତି, ଆଉ ଟିଚର୍ମାନେ କେତେ ବି ଦେଖିବେ ଆଉ କେତେ ବି କମ୍ପ୍ଲେନ୍ ଦେବୁ? ଆଉ ପ୍ୟାରେଣ୍ଟସ୍ମାନଙ୍କୁ ତ କମ୍ପ୍ଲେନ୍ ଦେଇହେବନି ନା, କହିଲେ ସେମାନେ ଥୋଡ଼ି ନା ବୁଝିବେ, ସେମାନେ ଉଲ୍ଟା ଜବାବ ଦେବେ। କିଏ ଯାଇକି ଦେଖୁଛି, କିଏ କ'ଣ କରୁଛି କ'ଣ ନାହିଁ। ତ ଏବେ ମୋର ଫ୍ରେଣ୍ଡସ୍ କାମ ସରିନି, ସରିବ ଇଏ ତ ଡ୍ୟୁଟି ଗଲେ। ତାପରେ ଏବେ କିଛି ବାସନ ଅଛି, ବାସନ ହେଉଛି ମାଜିଦେବି। ବାସନ ମାଜି ସାରିଲା ପରେ ତାପରେ ହେଉଛି ଏବେ ଯିବି ଗାଧେଇବି। ଛୁଆଙ୍କର ସ୍କୁଲ ଡ୍ରେସ୍ ବହୁତ ସାରା ହେଲାଣି, ତ ତାକୁ ପକେଇକି ଏବେ ଗାଧେଇକି ଆସିଲା ବେଳକୁ ମୋତେ ଟାଇମ୍ ଲାଗିବ। ତ ଏବେ ମୁଁ ରୋଷେଇ ସାରି ଦେଇଛି, କାହିଁକିନା ମୋ ଭାଇ ଏବେ ବି ସିଫ୍ଟ ଯିବ। ତ ଏବେ ତ ହେଇଗଲାଣି, 9 ବଜିଗଲାଣି। ତ ୟାଙ୍କୁ ବି ଟିଫିନରେ ଭାତ ଦେଇଦେଇଛି, ଭାତ ରୋଷେଇ ବି କରିଦେଇଛି। ତ ଆଜି କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଠି ତ ଫ୍ରେଣ୍ଡସ୍ ଭାତ ହେଇଯାଇଛି ମୋର। ଆଉ ଏଇଟା ରହିଲା ଟୁକୁମାରି ଆଳୁ ଭଜା, ଟୁକୁମାରି ଫୁଲ। ଆଉ ଏଇଟା ହେଲା ମିକ୍ସ ତରକାରୀ। ଇଏ ରହିଲା ପୋଟଳ ଭଜା। ଆଉ ଏଥିରେ କ'ଣ ଅଛି? ନା, ଏଥିରେ ଆଉ କିଛି ନାହିଁ। ବାସ୍, ଆଜି ଖାଲି ତ ଗୁରୁବାର, ଆଜି ଏତିକି ସବୁ ବନିଛି।